Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ମାଧ୍ୟମିକ ବ୍ୟାକରଣ, ମାନେ ଲୋକବାଣୀ। ଲୋକବାଣୀ କ'ଣ ଏଠି ଦେଇଛି ଦେଖ ପିଲେ। ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଲୁଙ୍ଗା ଜାତ। ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବଢ଼ିକୁ ବାଲିବନ୍ଧ, ମାନେ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫଡ଼ା, ମାନେ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ମାନେ କ'ଣ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ, ମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ମାନେ ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ, ମାନେ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ମାନେ ଉଭୟ ଶୋଭା ବର୍ଦ୍ଧକ। ଦେଖ ପିଲାମାନେ, ବସିବା ଠାରୁ କାଶିବା ଭଲ, ମାନେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଆଲସ୍ୟ ସର୍ବନାଶ କରେ, ମାନେ ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ହେଉଛି ବିପଦର କାରଣ। ବ୍ରହ୍ମା ବିଲିବିଲେଇଲେ ବେଦ, ମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ତାପରେ ଦେଖ ପିଲାମାନେ, ବାହା ସରିଲେ ବେଦୀ ମୁହଁ ପୋଡ଼ା, ମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ତାପରେ ଦେଖ ପିଲେ, ଯତ୍ନ କଲେ ରତ୍ନ ମିଲେ, ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତ ଦେଖ ପିଲାମାନେ, ଗୁଣ ଘେନି ଆଦର। ଯେସାକୁ ତେସା, ମାନେ ଯିଏ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ତାପରେ ଦେଖ ପିଲାମାନେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଗୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ତାପରେ ଦେଖ ପିଲେ, ସଭାରେ ହାଣ୍ଡି ଭାଙ୍ଗିବା, ମାନେ ଗୁପ୍ତ କଥା ପ୍ରଘଟ କରିବା। ନେକ୍ସଟ ଦେଖ ପିଲାମାନେ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ମାନେ ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାକଣ୍ଡେ ଚାଳ, ମାନେ ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ମାନେ ଅଳସୁଆ ଦୁଃଖ ପାଏ। ନେକ୍ସଟ ଦେଖ ପିଲାମାନେ, ଚତୁର୍ଥ ଅଧ୍ୟାୟ ଅନୁବାଦ ପ୍ରକରଣ, ମାନେ ଦେଖ ପିଲେ, ଭାଷାକୁ ସମୃଦ୍ଧ କରିବା ପାଇଁ ଅନୁବାଦର ଆବଶ୍ୟକ ରହିଛି। ଏହାଦ୍ୱାରା ଭାଷା ଗୁଡ଼ିକ ମଧ୍ୟରେ ଭାବ ଓ ସଂହତିଗତ ମହତ୍ତ୍ୱ ପ୍ରକାଶିତ ହୋଇଥାଏ ଏବଂ ବିଭିନ୍ନ ଭାଷାର ସାହିତ୍ୟ କୃତିର ଚିନ୍ତନକୁ ଆହରଣ କରିବା ସମ୍ଭବ ହୋଇଥାଏ। ମାନେ ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ମାନେ ପରେ କହିବା। ଅନୁ ବିଯୁକ୍ତ ବ ଯୁକ୍ତ ଅ। ତାପରେ ଦେଖ ପିଲେ, ମାନେ ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷ୍ୟରେ ପ୍ରକାଶ କରିବାକୁ ହିଁ ଅନୁବାଦ କହନ୍ତି। ମାନେ ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ମାନେ ଅନ୍ୟ ଆଉ ଗୋଟିଏ ଭାଷାରେ କହିବା ହେଉଛି ଅନୁବାଦ। ଏହା ଏକ ସ୍ୱତନ୍ତ୍ର କଳା। ଜଣେ ସାହିତ୍ୟିକ ମଧ୍ୟ ସଫଳ ଅନୁବାଦକ ହୋଇନପାରନ୍ତି, କାରଣ ଜଣେ ସାହିତ୍ୟିକ ଏକ ନିର୍ଦ୍ଦିଷ୍ଟ ଭାଷାରେ ଗଦ୍ୟ, ପଦ୍ୟ ବା ନାଟକ ପ୍ରଭୃତି ରଚନା କରୁଥିବା ବେଳେ ଜଣେ ଅନୁବାଦକ ଉଭୟ ମୂଳ ରଚନାର ଭାଷା ଓ ଅନୁବାଦ କରାଯାଉଥିବା ଭାଷାରେ ଉପଯୁକ୍ତ ଦକ୍ଷତା ଅର୍ଜନ କରିଥାଇପାରନ୍ତି। ତାପରେ ଦେଖ ପିଲାମାନେ, ଦକ୍ଷତାର ଅଭାବ ଥିଲେ ଅନୁବାଦର ଭାବ ଅକ୍ଷୁଣ୍ଣ ରଖିବା ସମ୍ଭବ ହୁଏ ନାହିଁ, ବରଂ ବିକଲାଙ୍ଗ ହୋଇଯାଏ। ସେଥିପାଇଁ ଅନୁବାଦର ସଫଳତା ପାଇଁ ଅନୁବାଦକଙ୍କର ଉଭୟ ଭାଷା ସାହିତ୍ୟ ବିଷୟରେ ମାନେ ଆଶାନୁରୂପେ ପ୍ରବେଶ ଥିବା ଦରକାର। ଅନୁବାଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଉଦାହରଣ ସ୍ୱରୂପ ଭାବାନୁବାଦ। ମାନେ କ'ଣ? ଯେଉଁ ଦେଖ ପିଲେ, ଭାବାନୁବାଦର ଅର୍ଥ କ'ଣ? ଯେଉଁ ଅନୁବାଦରେ ଭାବର ମହତ୍ତ୍ୱ ସୁରକ୍ଷିତ ରହେ। ନେକ୍ସଟ ହେଲା ମାନେ ମର୍ମାନୁବାଦ। ମର୍ମାନୁବାଦ ମାନେ କ'ଣ ପିଲେ? ଯେଉଁ ଅନୁବାଦରେ ମୂଳ ରଚନାର ମର୍ମ ବା ମୂଳ ରଚନାର ଆତ୍ମାକୁ ଗୁରୁତ୍ୱ ଦିଆଯାଏ, ତାହା ହେଉଛି ମର୍ମାନୁବାଦ। ତାପରେ ନେକ୍ସଟ ହେଲା ପିଲେ ଆକ୍ଷରିକ ଅନୁବାଦ। ଯେଉଁ ଅନୁବାଦର ମୂଳ ରଚନାର ପ୍ରତି ପଦର ଅର୍ଥକୁ ଉପଯୁକ୍ତ ଧ୍ୟାନ ଦିଆଯାଏ, ସେଟା ହେଉଛି ଆକ୍ଷରିକ ଅନୁବାଦ। ତାପରେ ଦେଖ ପିଲେ, ଇଂରାଜୀ ଭାଷା ଏକ ଆନ୍ତରିକ ମାନେ ଇଂରାଜୀ ଭାଷା ଏକ ଆନ୍ତର୍ଜାତିକ ଭାଷା। ଓଡ଼ିଆ ଭାଷା ମାନେ ଓଡ଼ିଆ ଭାଷୀ ଛାତ୍ରମାନେ ସର୍ବଭାରତୀୟ ସ୍ତରରେ ଓଡ଼ିଆ ଭାଷୀ ଛାତ୍ରମାନେ ସର୍ବଭାରତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଇଂରାଜୀ ଭାଷାକୁ ଜାଣିବା ଆବଶ୍ୟକ। ସେହିପରି ଇଂରାଜୀ ସାହିତ୍ୟର ମାନେ ଇଂଲିଶ ଲିଟରେଚରର ଓଡ଼ିଆ ଭାଷାରେ ଅନୁବାଦ କରିବା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସେଥିପାଇଁ ମାନେ ଏଠି ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଦେଖ ପିଲେ, ଅଭ୍ୟାସ କରିବା ପାଇଁ। ମାନେ ଇଂରାଜୀ ଅନୁଚ୍ଛେଦ ଗୋଟେ ଏଠି ଦିଆଯାଇଛି। Pandit Ishwar Chandra Vidyasagar was born in 1820 AD. His father's name was Thakurdas Bandopadhyay. He was an inhabitant of Birsingh in the district of Midnapur. Thakurdas was poor, yet he arranged for his son's education. Ishwar Chandra began his education in the village primary school. He was very intelligent and never forgot what he once learned. His teachers foresaw that little Ishwar Chandra would one day become a great man of India. ଏଠି ଓଡ଼ିଆରେ ଅନୁବାଦ ଦେଇଛି, ଦେଖ ପିଲେ। ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର 1820 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ'ଣ? ଠାକୁର ଦାସ ବନ୍ଦୋପାଧ୍ୟାୟ। ଆଉ ସେ ମେଦିନାପୁର ଜିଲ୍ଲାର ବୀରସିଂହର ଅଧିବାସୀ ଥିଲେ। ଠାକୁର ଦାସ ଗୋଟେ ଦରିଦ୍ର ଥିଲେ, କିନ୍ତୁ ସେ ତାଙ୍କ ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ଈଶ୍ୱରଚନ୍ଦ୍ର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ସେ ଏତେ ବୁଦ୍ଧିମାନ ଥିଲେ, ମାନେ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ଯାହା ଥରେ ପଢ଼ୁଥିଲେ କେବେ ହେଲେ ଭୁଲୁ ନଥିଲେ। ତାଙ୍କର ଶିକ୍ଷକମାନେ ମାନେ କ'ଣ କହିଥିଲେ ଯେ ଶିଶୁ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ଏଠି ଗୋଟେ ନେକ୍ସଟ ଅନୁଚ୍ଛେଦ ଦେଇଛି, ଦେଖ ପିଲେ। ନେକ୍ସଟ ପାରାଗ୍ରାଫ ଗୋଟେ ଦେଇଛି ଇଂଲିଶରେ, ଯେଉଁଟାକୁ ଓଡ଼ିଆରେ ଅନୁବାଦ କରାଯାଇଛି।
Our school was closed yesterday, 2nd October. Mahatma Gandhi, the father of the nation, was born on this day at Kathiawar town of Porbandar. He fought for the rights of Indians in South Africa. Truth and non-violence were the ideals of his life. He never compromised with injustice. So he is regarded as a worshipper of truth. ଓଡ଼ିଆରେ ଅନୁବାଦ କରାଯାଇଛି, ଦେଖ ପିଲେ। ଗତକାଲି ଅକ୍ଟୋବର 2 ତାରିଖରେ ଆମ ବିଦ୍ୟାଳୟ ବନ୍ଦ ଥିଲା। ଏହି ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ପୋରବନ୍ଦରର କାଠିଆୱାଡ଼ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼ିଥିଲେ। ସତ୍ୟ ଓ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା। ସେ କେବେ ହେଲେ ଅନ୍ୟାୟ ସହିତ ସାଲିସ କରିନଥିଲେ। ତେଣୁ ସେ ସତ୍ୟର ଉପାସକ ରୂପେ ସମ୍ମାନିତ ହୁଅନ୍ତି। ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ ପାରାଗ୍ରାଫ ଏଠି ଦେଇଛି। People of different religious life in India. There is unity among different communities. Secularism has been mentioned in the Indian Constitution, so we should not quarrel among one another in the name of religion. Gandhi, the pioneer of India freedom movement, was a secular statesman. We should follow his footprints. ଏଠି ଦେଇଛି ଦେଖ ପିଲେ, ଭାରତରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। ମାନେ ଏଇଟା ସତ କଥା, ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, କାରଣ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ମାନେ ସଂହତି ରହିଛି। ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତାର ଉଲ୍ଲେଖ କରାଯାଇଛି। ତେଣୁ ଧର୍ମ ନାମରେ ଆମେ ନିଜ ଭିତରେ କଳହ କରିବା ଉଚିତ ନୁହେଁ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ କିଏ? ଯିଏକି ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଜଣେ ଧର୍ମନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ଆମ୍ଭେମାନେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ଆହୁରି ଏଠି ଦେଇଛି ଦେଖ ପିଲେ paragraph. Diwali is the festival of lights. The people all over India observe this festival. It's said that the people of Ayodhya observed this festival commemorating the return of Ramachandra to Ayodhya. So it's the festival of conquest of justice over injustice. We celebrate Diwali in our houses with pomp and ceremony. ଏଠି ଓଡ଼ିଆରେ ଅନୁବାଦ ଦେଇଛି ଦେଖ ପିଲେ। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ପର୍ବକୁ ଭାରତର ସବୁ ସ୍ଥାନରେ ଲୋକମାନେ ପାଳନ କରନ୍ତି। କୁହାଯାଏ ଯେ ଅଯୋଧ୍ୟାର ଲୋକମାନେ ରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ମାନେ ସ୍ମାରକୀ ରୂପେ ଏହି ପର୍ବକୁ ପାଳନ କରିଥିଲେ। ତେଣୁ ଏହା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପର୍ବ। ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ଆଡ଼ମ୍ବର ସହକାରେ ପାଳନ କରୁ। ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ ଦେଇଛି ପାରା ଏଠି। The national flag of India is the symbol of our national unity. It's the soul of people of India. Every Indian must understand the significance of the colors of flag. Each color has its meaning. The saffron color represents sacrifice, the white color purity and simplicity, while the green color suggested creative energy. The wheel denotes progress. ଏଠି ଦେଇଛି ଦେଖ ପିଲେ, ଭାରତର ଜାତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ। ଏହା ଭାରତୀୟମାନଙ୍କର ଆତ୍ମା ଅଟେ। ପ୍ରତ୍ୟେକ ଭାରତୀୟ ପତାକାର ରଙ୍ଗ ଗୁଡ଼ିକର ତାତ୍ପର୍ଯ୍ୟ ବୁଝିବା ଉଚିତ, ମାନେ ତାର ମିନିଂ ବୁଝିବା ଦରକାର ବୋଲି କୁହାଯାଉଛି। ପ୍ରତ୍ୟେକ ରଙ୍ଗର ଅର୍ଥ ଅଛି, ମାନେ କୁଙ୍କୁମ କୁଙ୍କୁମ ରଙ୍ଗର ମାନେ ତ୍ୟାଗର ପ୍ରତିନିଧିତ୍ୱ କରେ। ଧଳା ରଙ୍ଗ ପବିତ୍ରତା ଓ ସରଳତାର ପ୍ରତୀକ। ସବୁଜ ରଙ୍ଗ ସର୍ଜନାତ୍ମକ ଶକ୍ତିର ସୂଚନା ଦିଏ ଏବଂ ଯେଉଁ ଚକ୍ର ଅଛି ଇଣ୍ଡିଆନ୍ ଫ୍ଲାଗ୍ରେ, ତାହା ପ୍ରଗତିକୁ ସୂଚିତ କରେ, ପ୍ରୋଗ୍ରେସକୁ ମାନେ ପଏଣ୍ଟ ଆଉଟ୍ କରେ। ଦେଖ ପିଲା, ଗୋଟେ ଦେଇଛି ପାରାଗ୍ରାଫ ଏଠି। Time waits for none. He who makes best use of time prospers, but those who waste their time in vain suffer from poverty and starvation. Idleness is a great foe of human life. Hence, we should attend to our duties and responsibilities in time. Some people are very lazy. They never work in time, so they suffer a lot in life. ଆଉ ଗୋଟେ ଦେଇଛି ଦେଖ, ଏଇଟାକୁ ଓଡ଼ିଆରେ ଅନୁବାଦ କରାଯାଇଛି। ସମୟ କାହାକୁ ଅପେକ୍ଷା କରେ ନାହିଁ, ଏଇଟା ଆମେ ଆଗରୁ ଜାଣିଛି। ଯିଏ ସମୟର ସର୍ବୋତ୍କୃଷ୍ଟ ଉପଯୋଗ କରେ, ସେ ଉନ୍ନତି କରେ। କିନ୍ତୁ ଯେଉଁମାନେ ବୃଥାରେ ସମୟ ନଷ୍ଟ କରନ୍ତି, ସେମାନେ ଅନାହାର ଓ ଦାରିଦ୍ର୍ୟ ଭୋଗ କରନ୍ତି। ଆଳସ୍ୟ ମନୁଷ୍ୟ ଜୀବନର ଏକ ବଡ଼ ଶତ୍ରୁ। ସେଥିପାଇଁ ଆମେ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଠିକ୍ ସମୟରେ କରିବା ଉଚିତ। କିଛି ଲୋକ ଭାରି ଅଳସୁଆ, ସେମାନେ କେବେ ହେଲେ ଠିକ୍ ସମୟରେ କାମ କରନ୍ତି ନାହିଁ। ତେଣୁ ସେମାନେ ଜୀବନରେ ବେଶୀ ଦୁଃଖ ପାଆନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇଛି ଦେଖ ପିଲେ, ମାନେ କନଭରସେସନ୍ ମାଧ୍ୟମରେ। ଟିଚର କ'ଣ କହୁଛନ୍ତି? Mama, has father come home? Mama, no, he has got a lot of work in the office. Teacher, where is the working now? Mama, at Mahavir Chowk. Teacher, inform me when he comes home. Mama, yes sir. Teacher କହୁଛନ୍ତି, how did you perform in the examination? Mama, not so well. Teacher, read mindfully and try to do well. ଏଠି ଓଡ଼ିଆରେ ଅନୁବାଦ ଦେଇଛି ପିଲେ ଦେଖ। ଶିକ୍ଷକ କହୁଛନ୍ତି, ମାମା, ବାପା ଘରକୁ ଆସିଲେଣି? ମାମା କହୁଛି, ନା, ତାଙ୍କର ଅଫିସରେ ବହୁତ କାମ ଅଛି। ଶିକ୍ଷକ କହୁଛନ୍ତି, ଏବେ ସେ କେଉଁଠାରେ କାର୍ଯ୍ୟ କରୁଛନ୍ତି? ମାମା କହୁଛନ୍ତି, ମହାବୀର ଛକଠାରେ। ଶିକ୍ଷକ କହିଲେ, ସେ ଘରକୁ ଆସିଲେ ମୋତେ ଖବର ଦେବ। ମାମା କହିଲେ, ହଁ ମହାଶୟ, ହଁ ଆଜ୍ଞା। ଶିକ୍ଷକ କହିଲେ, ତୁମେ ପରୀକ୍ଷାରେ କିପରି କରିଛ? ମାମା କହିଲେ, ସେତେ ଭଲ ନୁହେଁ। ଶିକ୍ଷକ କହିଲେ, ମନ ଦେଇ ପଢ଼ ଏବଂ ଭଲ କରିବାକୁ ଚେଷ୍ଟା କର। ଏଠି କ୍ୱେଶ୍ଚନ୍ ଦେଇଛି ପିଲାମାନେ, ମାନେ ଇଂଲିଶରେ ଦେଇଛି, ସେଟାକୁ ତୁମକୁ ଓଡ଼ିଆରେ ଅନୁବାଦ କରିବାକୁ ପଡ଼ିବ।